ବଡ଼ ଦନ୍ତା ବୁଲିଲାଣି।
ମୁଁ ପ୍ରଦୀପ କୁମାର ମିଶ୍ର, ବନାଞ୍ଚଳ ଅଧିକାରୀ, ବୁଗୁଡ଼ା। ଆଗରୁ ଲୋକମାନେ ତାଳ ଗଛ ଯାଉ ମନ ଇଚ୍ଛା ନିଜ ବାରି ବଗିଚାରୁ ହାଣି ଦିଅନ୍ତି, କିନ୍ତୁ ସେଇଟା ଆମର ଯେଉଁ ଘଡ଼ଘଡ଼ି ମାରେ ସେଇଟାକୁ ସିଏ ଅବଜର୍ଭ କରେ। ତେଣୁକରି ଆମର ପ୍ରଧାନମନ୍ତ୍ରୀ କିମ୍ବା ଆମର ପ୍ରଶାସନ ତରଫରୁ ଆମକୁ ସହାୟତା ରାଶି ଦିଆହେଇଛି। ତେଣୁକରି ଆମେ ଏ ବର୍ଷ 15,000 ତାଳ ଗଛ ଲଗାଇବା ପାଇଁରେ ସହାୟତା ରାଶି ପାଇଛୁ। ଆଉ ସେଗୁଡ଼ାକ ଆମେ ସବୁ ଆମ ରିଜର୍ଭ ଜଙ୍ଗଲ, ସଂରକ୍ଷିତ ଜଙ୍ଗଲର ଚାରିକଡ଼େ ତାଳ ମଞ୍ଜି ପକା ହେଉଛି। ତାଳ ଗଛ ବହୁତ ଲମ୍ବା ବଡ଼ ଗଛ ହେଇଥିବା ଯୋଗୁଁ ବାଇ ଚଢ଼େଇ ବସା ହୁଏ। ସେ ବହୁତ ତାଳ ଗଛ ହାଣିଦେବାରୁ ବାଇ ଚଢ଼େଇ ସବୁ ଏଣ୍ଡେଞ୍ଜର ସ୍ପେସିସ୍ ପ୍ରାୟ ଆଉ ଦେଖାଯାଉନାହାନ୍ତି। ତେଣୁକରି ବାଇ ଚଢ଼େଇକୁ ମଧ୍ୟ ସୁବିଧା ହେବ ତାଳ ଗଛ ଲଗିଲେ, ଆଉ ପରିବେଶ ବି ସନ୍ତୁଳନ ହେବ, ଆଉ ସବୁ ପୃଥିବୀ ପ୍ରତି ଭଲ ସୂଚନା। ସେଟା ଜଙ୍ଗଲର ବାଉଣ୍ଡରୀ ଲାଇନରେ ଲାଗିବ। ରିଜର୍ଭ ଫରେଷ୍ଟ, ସଂରକ୍ଷିତ ଜଙ୍ଗଲ ହଉ କିମ୍ବା ଆମର ପ୍ଲାଣ୍ଟେସନ୍ ହଉ, ତାର ଚାରିକଡ଼େ ଆମର ସବୁ ତାଳ ଗଛ ଲାଗିବ। ଅମ୍ଳଜାନ ତ ମିଳିବ। ତାଳ ହାତୀର ଗୋଟେ ଭଲ ଖାଦ୍ୟ, ତେଣୁକରି ହାତୀଙ୍କ ପାଇଁ ମଧ୍ୟ ପୁଷ୍ଟିକର ଆହାର ଯୋଗାଇ ପାରିବ ତାଳ। ତେଣୁକରି ଆମ ଜଙ୍ଗଲରେ ତାଳ ହେଲେ ହାତୀ ଉପକୃତ ହେବେ। ନିଶ୍ଚିତ ଭାବେ ସେ ଅଙ୍ଗାରକାମ୍ଳ ନେଇକିରି ଅମ୍ଳଜାନ ଦେବ, ଆଉ ନିଶ୍ଚିତ ଭାବେ ବାୟୁମଣ୍ଡଳ ପ୍ରତି ବି ତାର ପ୍ରଭାବ ପଡ଼ିବ। ଗଲା ବର୍ଷ ଆମର 5000 ତାଳ ମଞ୍ଜି ପଡ଼ିଥିଲା, କିନ୍ତୁ ସେ ଚିଠି ଆସିଲା ଆସିକି ଟିକେ ଲେଟ୍ ହେଇଯାଇଥିଲା। ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବରରେ ଲାଗିଥିଲା, ତେଣୁକରି ଅଳ୍ପ ସକ୍ସେସ୍ ହେଇଥିଲା। କିନ୍ତୁ ଏ ବର୍ଷ ଜୁଲାଇ ମାସରେ ଆରମ୍ଭରୁ ହିଁ ଆମର ତାଳ କଲେକ୍ସନ୍ ହେଉଛି। ଯେଉଁଦିନ ଯାହା କଲେକ୍ସନ୍ ହେଲା ସେଇଟା ଲଗା ଚାଲିଛି। ଆଉ 15,000 ଯାଏଁ ଆମେ ଟାର୍ଗେଟ୍ ରଖିଛୁ, କିନ୍ତୁ 20,000 ଲଗେଇବୁ ବୋଲି ଚିନ୍ତା କରୁଛୁ। କରଚୁଲି BRFରେ ଲାଗିଲାଣି, ନାଗିରି RFରେ ଲାଗିଲାଣି, କିରିଆମ୍ବ RFରେ ଲାଗିଲାଣି, ଆଉ ଏମିତି ସବୁ RFର ଚାରିକଡ଼େ କଡ଼େ ଲାଗିଲାଣି। ଆଉ ଅନ୍ୟ ଯାହା ବି ଲଗାଯିବ। ବର୍ତ୍ତମାନ 4512 ଗଛ ତାଳ ଲାଗି ସାରିଲାଣି। ଆଉ ବାକି ଆମର ରହିଲା 11,000, 10,500, 10,500 ଏଇ ଜୁଲାଇ ଅଗଷ୍ଟ ଭିତରେ ଲାଗିଯିବ।